କେଡ଼େ ବଡ଼ ସାପ ଡାଳିମ୍ବ ଗଛରେ।
ଆରେ ସିଆଡ଼ିକି ଯାନି, ସେଟା ଡେଇଁବେ ପୁଣି।
ଅପା, ବାଡ଼େଇ ଦିଅ, ସେମିତି ପଡ଼ିଯାଉ। ଏଇ ସାପ ଗୁରା ବା ଏଇ ଦିନ।
ମୁଁ ଏଇ ମାଛ ଦେଖି ଲାଳ ବହିଲାଣି।
ଓହୋ, କ'ଣ ହେଲାଣି? ପାନ ଦୋକାନ ଖୋଲା ହେଇଛି। ସୁମନ, କ'ଣ ହେଇଛି? ପାନ ଦୋକାନ କିଏ ଖୋଲିଛି? ପାନରେ କ'ଣ କ'ଣ ପଡ଼ିବ? ଷ୍ଟାର୍ଟ କ'ଣ କରିବ?
ହଉ କୁହ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odia ବୋହୂ ଅମୃତା। ତ କେମିତି ଅଛନ୍ତି ସମସ୍ତେ?
ଆମେ ଦିଦି ଭଲ ଅଛୁ।
ଭଲ ଅଛ?
ହଁ। ସୁଇମିଂ ପୁଲ।
ତ ଆଜି ଦିନର ଆରମ୍ଭ
ଆମେ ସୁଇମିଂ ପୁଲରେ ଗାଧେଇବୁ।
ଛୁଆଙ୍କ ସ୍କୁଲରୁ। ତାପରେ ଏଠି
ଆମେ ମାତିକେ ଗାଧେଇବୁ।
ଆଉ କ'ଣ କିଏ କହିବ?
ମୋ ସାଙ୍ଗ ତା ସାଙ୍ଗ।
ସକାଳର ଆରମ୍ଭ ଛୁଆଙ୍କ ପ୍ରିପାରେସନ୍ ଆଉ ଛୁଆଙ୍କ ପିଟାପିଟି କନ୍ଦା ବାବାରୁ। ହାଏ ସାଙ୍ଗମାନେ।
ହଁ ସାଙ୍ଗମାନେ। ଆମର
ଆଉ ଥରେ।
ହାଏ ସାଙ୍ଗମାନେ, ଆମର ସୁଇମିଂ ପୁଲ ଅଛି। ତମେ ମାନେ ଆଜି ଗାଧେଇବାକୁ ଆସିବ, ଆମେ ତାହେଲେ ଦବୁ। ହାଏ ସାଙ୍ଗମାନେ। ହାଏ ସାଙ୍ଗମାନେ। ହାଏ ସାଙ୍ଗମାନେ। ହାଏ ସାଙ୍ଗମାନେ। ମୁଁ କରିବି। ହାଏ ସାଙ୍ଗମାନେ।
ହଉ, ପାଖେଇ ଯା ସୁମା, ଯା, ମୁଣ୍ଡ ମୁଣ୍ଡା।
ହ୍ୟାଲୋ ସାଙ୍ଗମାନେ, ହାଏ। ସୁଇମିଂ ପୁଲରେ ଗାଧିଆ ଦେଖିବେ।
ରବିବାର।
ଦେଖିବେ ରବିବାରେ।
ଛୁଟି ଦିନରେ।
ଛୁଟି ଦିନ।
କହିଦେ, କହ, ଏଇ ଭିଡ଼ିଓରେ ଖାଲି ତାର ଟିକେ ଟ୍ରେଲର ଆସିଯିବ। ଆମେ ଜଷ୍ଟ ତାକୁ ଚେକ୍ କରିବା ପାଇଁ।
ଲାଇକ୍, ସବସ୍କ୍ରାଇବ କରିବେ, ଲାଇକ୍ ଆଉ ଭିଡ଼ିଓକୁ କମେଣ୍ଟ କରିବେ।
ଭିଡ଼ିଓଟା ଶେଷ ହେଇନି। ଭିଡ଼ିଓଟା ଆରମ୍ଭ ହେଲା।
ଆରମ୍ଭ ହେଲା, ଜଲ୍ଦି ପାଇଯିବେ।
ସକାଳୁ ଆଳୁ ପରଟା, ୱାଓ। ଏମିତି ବାନ୍ଦର ଛୁଆଙ୍କୁ ନେଇକି ଯଦି ଆମକୁ ସୁନ୍ଦର ଭବିଷ୍ୟତ ଦରକାର, ସବୁ ବାଧାବିଘ୍ନକୁ ଏଡ଼େଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ ନା କ'ଣ ପିଲେ? ବାନ୍ଦର ଛୁଆଙ୍କୁ ନେଇକି ସୁନ୍ଦର ଭବିଷ୍ୟତ ଗଢ଼ିବା ଆଉ କ'ଣ। ପାଣି ପାଣି ପାଣି। ମିଶିକି ମିଶିକି ସୁମାକୁ କ'ଣ ଚିଡ଼ଉଛ? ସିଏ ସୁମା ନିରୀହ, ତା ବାପା ନିରୀହ। ଏଁ, ତମେ ନିରୀହ, ମୁଁ ନିରୀହ।
ହଉ ଆସ।
ହଁ, ମୁଁ ନିରୀହ, ହଁ, ମୁଁ ନିରୀହ।
ସ୍କୁଲ 8ଟା ବଜେ 5 ମିନିଟ୍ ରହିଲା, ଆସ।
ହୁଁ, ଅନିଲ, ଗଳି ପଡ଼ିବ ଦି ଜଣ ଯାକ।
ସେ ଗଳନ୍ତୁ।
ପାୱାର।
ଚାଲ।
बोली ना तो धरेगी। ये है इसका पावर, इसको पकड़ के
ठाकुर जी के सामने माथा टेको।
माथे के पिताजी।
ଠାକୁର କବାଟ ଦେଇ ଦେଇଥିଲେ। ଚଲୋ।
ଅନେଇଲୁ, ଏଥର ବଡ଼ ଭାଇ କୁଟିବ, ଆସି କାନ୍ଦିବୁ ହେଲା। ହୁଁ, ଏଇ ଇଏ କୋଉ ହଜରେ ତା ଦେହରେ ସାଙ୍ଗ ହେଇଯାଇଛି, ଆକୁ ଚିଡ଼ଉଛନ୍ତି, ଆକୁ ବାଡ଼ଉଛନ୍ତି। ଦେଖୁଛୁନି, ଦେଖୁଛୁନି?
ସାନ ଭାଇ କାଇଁ ମାରୁଛୁ?
କଣ ପାଇଁ କି?
ସିଏ ପରା କହୁଛି ତୁ ମୋ ସାଙ୍ଗ ହ। ଏଟା ତୁ ଆଦୌ ପୁଣି ଗନ୍ଧିଆ ପିଲା ହେଲୁଣି।
ନା, ମୁଁ ଭଲ ପିଲା।
ଭଲ ପିଲା ଏମିତି ବାଡ଼ାନ୍ତିନି।
ନା, ସେ ମୋ ଠାକୁର।
ଲୁନା, ତ ଟିଫିନଟା ନେଇ ଆସିବ, ଟୋକନଟା ଦେଇଦେଇକି ଆସିବ, ଖାଇଦେବ କ୍ୟାଣ୍ଟିନରେ। ଆଉ 100 ଟଙ୍କା ଦିଅ, ଆଉ 100 ଟଙ୍କା ଦିଅ। ହବନି ବା।
ଆରେ, କ'ଣ ହେଲା?
ହବନି।
100 ଟଙ୍କା ଦେଲେ ମତେ।
ହବନି, ହବନି। ମାଛ ମାର୍କେଟ ମାଛ ଆଣିବାକୁ। ଆଜି ବୁଧବାର, ଆମେ ଦୁଇ ଯା ଯାକ ଚାଲିଲୁ। ପହଞ୍ଚିଗଲୁ ମାଛ ନେବାକୁ। ଦେଖନ୍ତୁ କେତେ ଗହଳି।
ଗହଳି ହେଇଛି। ଆଉ ଦେଖ, ଆମର ପୁରା ମାଛ ହେଇଛି। ଦେଖ, ଚାରିଟା ଲୋକଙ୍କର ଆଖି। ଏଇଟା ହେଉଛି ପିତ ଆଉ ମଞ୍ଜି। ମଞ୍ଜି ପଛରେ ଅଛି ଏଇଟା।
ଜରିଟା କାଟିଦିଅ, ଅଲଗା କରିଦିଅ।
ଏଇଟା ମଞ୍ଜି, ଏଇଟା ହେଉଛି ପିତ।
ଏଥିରେ ବି ମଞ୍ଜି ଅଛି ଲୋ।
ହଁ, ସେଥିରେ ବି ମଞ୍ଜି ଅଛି। ମୁଁ ସେଇଟା ମାଗିଲି ବା, ସେ ପଛରେ ଆଉ ଟିକେ ଦେଲା। ଏଇଟା ହେଉଛି ଚୁଙ୍ଗୁଡ଼ି।
ହଉ।
ଏଇଟା ହେଉଛି ଚାନ୍ଦି ମାଛ। ନାଇଁ ନାଇଁ, ଏଇଟା ଚାନ୍ଦି ନୁହଁ, ଏଇଟା ହେଉଛି ରୋହି।
ହଁ, ଏଥିରେ ବି ମଞ୍ଜି।
ହଁ। ଏଇଟା ରଖିଦେବା ଏପଟେ। ଗଳି ପଡ଼ିବ। ଏଇଟା ହେଉଛି ଚାନ୍ଦି। ଆମର ସବୁ ଭେରାଇଟି ଲୋକଙ୍କର ଭେରାଇଟି ମାଛ। ଏଇଟା ହେଉଛି ଚାନ୍ଦି। ଏଥିରେ ବି ଫୁଟୁକା ହେରିକା ଅଛି, ଆକୁ ବାଛିଦେବ। ଫୁଟୁକା ବହେ।
ଓକେ।
ଏଥିରେ ବି ପିତ ଅଛି ଏଠି। ମୁଁ ଯାଉଛି। କ'ଣ ଏବେ ବସା ଚାଲିଛି? ପିତ ଏଇଟା ନା? ଏ ପିତ ତକ ବି ଇଏ ତ ମଞ୍ଜି ତକ ବି ସଫିସିଏଣ୍ଟ ମଞ୍ଜି ହେଇଛି ନା? ମଞ୍ଜି ସଫିସିଏଣ୍ଟ। ଚୁଙ୍ଗୁଡ଼ି। ଏଇ ବୋଉ ଛିଟିକୁଛି, ଘୋଡ଼େଇ ଦେ ନହେଲେ। ହଉ, ଆମର ଚାଲିଛି ଟେଷ୍ଟି ଟେଷ୍ଟି ମଞ୍ଜି ଭଜା କିଆ। ଟେଷ୍ଟି ଟେଷ୍ଟି ମଞ୍ଜି ଭଜା। ସାନ ଭଜା ଖାଇବ। ଏବେ ଖାଅ। ତମେ ଖାଲି ପେଟରେ ଖାଇବ କି ଭାତରେ ଖାଇବ, ଆଣିକି ଖାଅ। ଆସିଗଲେ ସ୍କୁଲରୁ। ଆସିଗଲେ ଗଡ଼ ଯେତିକି ମୋ ପୁଅ ଝିଅ। ତମେ କିଏ କି?
ଆଉ ସ୍ୱାମୀ ବି।
ତମେ କିଏ କି?
ତମେ ତମ ସ୍ୱାମୀ କି?
ଆଛ, ଭାଇକି ଛାଡ଼ି ଦେଇକି ଆଇଛ?
ନାଇଁ, ଟିଫିନଟା।
ଆଇଲା।
କୁଆଡେ ଗଲା?
ଏଇ ବା ଡାଲି ଅଛି। ମୋ ପୁଅର ଭାତ ଡାଲି। ଡାଲିଟା ଦେଖାଯାଉନି ତ, ମୁଁ ଉପରେ ଉପରେ ନେଇ ଆସିଲି। ସେଇଆ କହୁଛି ଡାଲି କଡ଼ା ହେଲା। ମୋ ପୁଅର ଭାତ, ଡାଲି, ମାଛ ଭଜା। ମୋ ସାନ ପୁଅ ଖାଇବ ଭାତ, ଡାଲି, ମାଛ ଭଜା।
ମୁଁ ଏଇ ମାଛ ଦେଖି ଲାଳ ବହିଲାଣି।
ଓହୋ, କ'ଣ ହେଲାଣି?
ଲାଳ।
ଲାଳ ବୋହିଲାଣି। ଲାଳଟା କେମିତି ହୁଏ? କେମିତି ହୁଏ ଲାଳ? କେମିତି ହୁଏ? ଏମିତି ହୁଏ। ଏ ହେ, ଆଜି ମ୍ୟାମ୍ କ'ଣ କହିଲେ ସ୍କୁଲରେ?
ମ୍ୟାମ୍ କହିଲେ ଶାଶ୍ୱତ ଆଉ ମୁଁ ଆସିନି।
ହଁ। ଶାଶ୍ୱତ କ'ଣ?
ଆସିନି ମୁଁ।
ଆସିବିନି?
ନା ଏନ୍ତେ।
ଆମର ପଖାଳ, ଗୁଡ଼ିର ଗରମ।
ଆମ
ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ମାଛ ହେଇଛି। କ'ଣ ଏଇଟା? ସୋରିଷ ଦେଇକି ନା ସିଝା ନା କଞ୍ଚା?
କଞ୍ଚା ମାଛ ସିଝା।
ସିଝା ଭଲ ଲାଗୁଛି କିନ୍ତୁ, ଦେଖାଯାଉଛି ଆଖିକି ବଢ଼ିଆ। ଆଉ ଇଏ ଆମର ମାଛ ଭଜା, ଇଏ ଆମର ପୋଇ ଘାଣ୍ଟ, ପୋଇ ଖାଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ପଡ଼ିକି ହେଇଛି, ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଏଠି କ'ଣ ହଉଛନ୍ତି? ଖାଇ ପିଇକିରି ଆମକୁ ଖୁଆଇ ବି ଦଉନାହାନ୍ତି।
ମାଛ।
ଏଇ, ତୁ ମାଛ ଖାଇନୁ?
ନା, ଖାଇନି।
ଆଉ ଲୁଣ ଦେଲେ? ଲୁଣ ଲୁଣ। ଗୁରୁବାର ଯୋଗୁଁ ମୁଁ ଏଠି ସବୁ ଧୁଆ ଧୁଇ କରିଦେଉଛି। କାଲି ଗୁରୁବାର। ହଁ, ସେ ଭାଙ୍ଗୁ ପଛେ। ଏଠି କେଡ଼େ ବଡ଼ ସାପ ଡାଳିମ୍ବ ଗଛରେ।
ଆରେ, ସିଆଡ଼ିକି ଯାଆନି, ସେଟା ଡେଇଁବେ ପୁଣି।
ଅପା, ବାଡ଼େଇ ଦିଅ, ସେମିତି ପଡ଼ିଯାଉ। ପିଟି ଦିଅ, ପିଟି ଦିଅ, ତାର ପିଟି ଦିଅ।
ଚଉରା ଫଉରା ବୁଝିଲା ବେଳକୁ ପିଲା ଦେଖିନି, ଚଉରା ଫଉରା ଦେଖିଲା ବେଳକୁ।
ଏଇ ସାପର ବା ଏଇ ଦିନ। ଅପା, ଖସେଇ ଦେଲେ, ପଳେଇଲା ଅପା, ପଳେଇଲା, ପଳେଇଲା, ପଳେଇଲା। ତାଙ୍କ ବାରିକି ପଳେଇଲା, ତାଙ୍କ ବାରିକି ପଳେଇଲା। ସେପଟକୁ ପଳେଇଲା, ସେପଟକୁ ପଳେଇଲା ଅପା। ସେ ଯାଉ।
ଯାଉ।
ପାନ ଦୋକାନ ଖୋଲା ହେଇଛି।
ସୁମନ, କ'ଣ ହେଇଛି? ପାନ ଦୋକାନ କିଏ ଖୋଲିଛି? ପାନରେ କ'ଣ କ'ଣ ପଡ଼ିବ? ଆଇଁଷ ଖାଇସାରିଲା ପରେ ଟିକେ ପାନ ଖିଆ ହବ ଆଉ। ସୁମନ, କଡ଼ା ମିଶେଇବା? ଗୁଣ୍ଡି ଖାଇବୁ? ଗୁଣ୍ଡି? ସୁମନ, ଗୁଣ୍ଡି ଖାଇବୁ? ଅନିଲ, ମୋତେ ଏ ମିଠା ଛୋଟ ଛୁଆ ଖାଆନ୍ତିନି। ଯାଉଛି ବି ଅଳ୍ପ ସମୟ ହେଇଛି।
ଏଇଗୋଟାକ ସୁମା, ଏଇଗୋଟା ସୁମା ଭାଇ ସାଙ୍ଗେ ଖାଇ ଦେଇଛେ ନା, ସେ ଯୋଗୁଁ ଏଇଗୁଟା ଖାଇବ ବୋଲି ଅଛି। ଗୁଣ୍ଡି ଆଣ, ସାନ ନାଁକି ଭାଙ୍ଗିଦେବି।
ପାନ ଗୋଟେ ଭାଙ୍ଗିଦେ, କଡ଼ା କରିବି ପଛପଟ ଏକ୍ସପର୍ଟ ପାନ ମିଳିନି।
ଭାଙ୍ଗି ଯାଇଛି ପତ୍ରଟା ନା ଫଟା ପତ୍ରଟା।
ଆଉ ଖାଇଦେବା। କୋଉ ମସଲାଟା?
ଆଉ ସେଇ ୟେଲୋଟା ବି, ଏଇ ପଦାରେ ଯୋଉଟା ଅଛି ସେଇଟା ତମ ସେ ପାନ ପଡ଼ିନଥିବ। ସାନ ବାବୁ ନିଅ, ସାନ ବାବୁ ନିଅ, ଧୂଳି ଗୁଣ୍ଡି ସ୍ପେଶାଲ ନିଅ।
ନାଇଁ।
ଦିଟା ଭିତରୁ ଗୋଟାଏରେ ଗୁଣ୍ଡି ଅଛି, ତମ ବେଳା ଯୋଉଟା ଥିବ ଆଉ।
ଭଲ ଅଛି ପାନଟା।
ତମ ଦାନ୍ତ ନାହିଁ?
ହୁଁ।
ଟେଷ୍ଟ ଖରାପ ହେଇଯିବ କହିବା ପାଇଁ ଛାତି କଣ ହବ ଏଇନା। ଏଇ ଏମିତି ଅନାଅ, ପାନଟା କେମିତି ଖାଇବ।
ଏବେ ସନ୍ଧ୍ୟା 5ଟାର ଚାହା। କେତେ କେତେ କପ୍ ଆମର। ଖାଲି ଚା ପିଇଦେବା, ଖାଇବା ହଜମ।
ସକାଳୁ।
କ'ଣ କରୁଛୁ ଧନ?
ପଢୁଛି।
ସେଟା କ'ଣ କରୁଛୁ?
ହାତୀ।
ହାତୀରେ କ'ଣ କରୁଛୁ ସେତିକି?
ଏଲିଫେଣ୍ଟ।
ନା, ସେଇଟା କ'ଣ ବୁଲଉଛୁ କେମିତି? ହଉ ହଉ, ମୁଁ କହିବି, ସେ ରହିବେ। ସର୍କଲ୍ କରିଦେ ଆମର। Very good. ହଁ, ଏଇଟା।
ଦେଖିଲି।
ଏଇଟା।
ମାମା।
ତୋର କ'ଣ ଡ୍ରଇଂ?
ହଁ, କାଲି ମୋ ସ୍କୁଲରେ କମ୍ପିଟିସନ୍ ଅଛି ତ।
ହୁଁ, କରେ।
ମାମା, ଆଉ ଗୋଟେ ଲଗେଇବି।
ଏଇଠି, ଏଇଟା, ଏଇ ଫଟୋଟା।
ଏଇଟା ଲଗେଇବି।
ଏଇଟା ସାରି ସାରେ, ଏଇଟା ସାରି ସାରେ।
ଏଇଟା ଲଗେଇବି।
ହଁ, ସେଇଟା କରିବୁ।
ଆଉ ଲଗେଇବି।
ନ ଲେଖିବୁ ଆଉ।
ଆଉ ଗୋଟିଏ ଲଗେଇ, ଆଉ ଲଗେଇବିନି।
ହଉ ହଉ। Upon a time, there was a clever donkey.
Upon a time, there was a Clever donkey.
One fine day,
One fine day, a fox found the donkey Grazing.
a fox found the donkey grazing. The fox thought,
The fox thought,
it has been a long time since I ate donkey's meat, and his mouth watered.
it has been a long time since I ate donkey's meat, and his mouth Watered.
The donkey saw the fox
The donkey saw the fox and realized His evil intention.
and realized his evil intention. He approached the fox
He approached the fox
and humbly said, "Fox
and humbly said, "Fox
uncle, I have been waiting
uncle, I have been waiting
for you since morning.
for you since Morning.
God said to me yesterday in a dream that today" ଆଉ ସାଙ୍ଗମାନେ, ଆଜି ଦିନରେ ଯାହା ଯାହା ସବୁ ହେଲା ମୁଁ ଆପଣଙ୍କ ସହିତ ସେୟାର କରିଛି।
God said to me yesterday in a dream that
ଆଉ ମୁଁ ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ବି ଭଲରେ ଯାଉ, ମୋର ବି ଭଲରେ ଯାଉଛି। ଆଉ ସମୟ ଆସିକି ହେଇଗଲାଣି 11:30 ରାତି। ଆଉ ମୁଁ ଏବେ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ବି ଦେବେ। ଯଦି ଆପଣଙ୍କର ଭଲ ପାଇବା ଆଉ ମୋ ପାଖରେ ରହିବ, ତାହେଲେ ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି।
ରହୁଛି, ଜୟ ଜଗନ୍ନାଥ।